ଆମକୁ ନିଶ୍ଚିତ ଭାବେ ଆଉ କିଛି ନୂଆ ଷ୍ଟ୍ରାଟେଜି କରିବାକୁ ପଡ଼ିବ। ଏଇଟା ସମ୍ପୂର୍ଣ୍ଣ ଭାବେ ଜଣାପଡ଼ୁଛି କି ନା ଆମେ ଆମ ସବୁ ନେତା ଯାଉଛନ୍ତି, ଲୋକଙ୍କୁ ଭେଟୁଛନ୍ତି, ତାଙ୍କ ବାର୍ତ୍ତା ମଧ୍ୟ ଦେଉଛନ୍ତି, କିନ୍ତୁ କୋଉଠି ନା କୋଉଠି ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ରହୁଛି। ନିଶ୍ଚିତ ଭାବେ ତାକୁ ଆମେ ସୁଦୃଢ଼ କରିବାକୁ ଚେଷ୍ଟା କରିବୁ। ଖାସ କରି ଯେତିକି ଯୁବ ସାଥୀମାନେ ଅଛନ୍ତି, ତାଙ୍କୁ ବି ମୁଁ ଆହ୍ୱାନ କରିବା ପାଇଁ ଚାହୁଁଛି ଆପଣ ଗଣମାଧ୍ୟମ ଦ୍ୱାରା ଯେ ଆସନ୍ତୁ, ଇଏ ସମୟ ଆସିଛି କଂଗ୍ରେସକୁ ଏକ କରିବାର। କଂଗ୍ରେସ ପୁରା ଭଲ ଭାବେ ଯଦି ଲଢ଼ିବ, ଓଡ଼ିଆ ଲୋକଙ୍କର, ଓଡ଼ିଶା ଜନସାଧାରଣଙ୍କର ସ୍ୱାର୍ଥ ପାଇଁ କଂଗ୍ରେସ ହିଁ ଲଢ଼ୁଛି। ଏଇଟା ସମସ୍ତେ ଜାଣିସାରିଛନ୍ତି। ଯେତେବେଳେ 2019ରେ ବିଜେପି ଗୋଟେ ଅଲ୍ଟରନେଟିଭ୍ ହିସାବରେ ଗଣିଥିଲେ, ଲୋକେ ତାଙ୍କୁ ଭୋଟ ଦେଇଥିଲେ, ଆମକୁ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ଆମେ ତୃତୀୟ ନମ୍ବର ହେଇଯାଇଥିଲୁ। କିନ୍ତୁ ଆଜି ବି କଂଗ୍ରେସ ପ୍ରତ୍ୟେକ ଗାଁରେ ଅଛି, କଂଗ୍ରେସ କର୍ମୀ ଆଜି ବି ଲଢ଼ୁଛନ୍ତି ଏଭଳିଆ ପରିସ୍ଥିତିରେ ମଧ୍ୟ।
କିନ୍ତୁ ଏଠି ନେତୃତ୍ୱକୁ ନେଇ ଯୋଉ ଛକାପଞ୍ଝା ହଉଛି, ତାର ପ୍ରଭାବ ଯେ ଗାଁରେ ପଡୁଛି, ଯୋଉଠି ଆପଣ କହୁଛନ୍ତି ଆପଣଙ୍କର ସଂଗଠନ ଅଛି।
ନେତୃତ୍ୱ ଦେଖନ୍ତୁ, ସେଇଟା ଆମର ହାଇକମାଣ୍ଡ
ତାର ରିଫ୍ଲେକ୍ସନ କି ନିର୍ବାଚନ?
ନେତୃତ୍ୱ ଯେଉଁ ଆମର ଆସୁଛନ୍ତି, ଆମେ ତାଙ୍କୁ ମାନିକି ଚାଲିବାକୁ ପଡ଼ିବ। ମୋ କଥା ହେଲା, ଯେଉଁମାନେ ଶୃଙ୍ଖଳିତ ଦଳର କର୍ମୀମାନେ, ସେମାନେ ନିଶ୍ଚିତ ଭାବେ ଯିଏ ବି ନେତା ଅଛନ୍ତି ତାଙ୍କୁ ମାନିକି ଚାଲିବା କଥା ଏବଂ ଚାଲିବା ଦରକାର ମଧ୍ୟ।
ଏବଂ ନେତୃତ୍ୱ ଅନେକ ସମୟରେ ନିର୍ବାଚନ ବେଳେ ସାର୍ ପ୍ରାର୍ଥୀଙ୍କୁ ଏକୁଟିଆ ଛାଡ଼ି ଦଉଛନ୍ତି, ମଇଦାନକୁ ଆସୁନାହାନ୍ତି ସାର୍।
ନାଇଁ, ସେଇଟା ମୁଁ ସ୍ୱୀକାର କରିବିନି।
କାହିଁକି ସିରିୟସ୍ ହଉନାହାନ୍ତି ନେତୃତ୍ୱ?
ସେଇଟା ମୁଁ ସ୍ୱୀକାର କରିବିନି। ଓଡ଼ିଶାରେ କଂଗ୍ରେସ ଦଳର ନେତାମାନେ ତାଙ୍କ ନିଜ ନିଜ ଅଞ୍ଚଳରେ ଲଢ଼ୁଥିଲେ। ଆପଣ ଯଦି ପିସି ସଭାପତିଙ୍କ ଇଙ୍ଗିତ କରୁଛନ୍ତି, ତାଙ୍କ ଦେହ ଭଲ ନଥିଲା, ସେ କୋଭିଡରେ ଆକ୍ରାନ୍ତ ହେଇଥିଲେ ଏବଂ ତାପରେ
ସାର୍, ଦଳର ମୁଖିଆ ସବୁବେଳେ
ପ୍ରଚାର ପାଇଁ ଗଲେନି।
ଯେତେବେଳେ କୋଭିଡରୁ ଯେତେବେଳେ ଭଲ ହେଇଥିଲେ, ସେ ନିଶ୍ଚିତ ଭାବେ ଯାଇଥିଲେ, ଖୁବ୍ କିଛି ଜାଗା ଯାଇଥିଲେ। ତାଙ୍କ ବୟସ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ବୟସ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ତ କୁଆଡ଼େ ଘରୁ ବାହାରି ନାହାନ୍ତି। କିନ୍ତୁ କଥା ଉଠୁଛି କଂଗ୍ରେସର ଯୁବ ସାଥୀମାନେ
ମୁଖ୍ୟମନ୍ତ୍ରୀ ତ ନ ଯାଇକି ବି ସାର୍ ରେଜଲ୍ଟ ଏମିତି, ଆପଣଙ୍କୁ ଯିବାକୁ ପଡ଼ିବ ନା, କାରଣ
ନ ଯାଇକି ନୁହଁ, ତା
ଯାଇଥିଲେ କଣ ହେଇଥାନ୍ତା ଆପଣ ଭାବନ୍ତୁ।
ଆପଣଙ୍କର ରେଜଲ୍ଟ କମ ଅଛି।
ପୂର୍ବରୁ ସରକାରୀ ଖର୍ଚ୍ଚରେ ସେ ବହୁତ ବୁଲି ସାରିଛନ୍ତି, ସରକାରୀ ଖର୍ଚ୍ଚରେ ପ୍ରଚାର ମଧ୍ୟ କରିଦେଇଛନ୍ତି ଏବଂ ପ୍ରତ୍ୟେକ କଲେକ୍ଟରଙ୍କୁ ଦାୟିତ୍ୱ ଦେଇକି, ପ୍ରତ୍ୟେକ କର୍ମଚାରୀଙ୍କୁ, ଯେତିକି ସରକାରୀ କର୍ମଚାରୀ ଦାୟିତ୍ୱ ଦେଇକି ପଳେଇ ଆସିଛନ୍ତି। ତାଙ୍କର କୌଣସି ନେତା ଏ କାର୍ଯ୍ୟକ୍ରମ କରିନାହାନ୍ତି। ଯାହା ଭିତରେ ଆପଣ ଦେଖିବେ, ଇଏ ଯାହା ଚାଲିଛି, ଆପଣ ବିଜେଡ଼ିର କୋଉ ନେତାଙ୍କୁ ପଚାରନ୍ତୁ, ସିଏ ଜାଣିଥିବେ କ'ଣ ତାଙ୍କର ଚାଲିଥିବ ନ ଚାଲିଥିବ। କିନ୍ତୁ ବାହାରୁ ଯାହା ଜଣାପଡ଼ୁଛି, ବାହାରୁ ଜଣାପଡ଼ୁଛି ତାଙ୍କର ଜିଲ୍ଲା ସଭାପତି ହେଲା ତାଙ୍କ କଲେକ୍ଟର, ତାଙ୍କର କ୍ଷମତା କିଛି ନାହିଁ। ତାଙ୍କର ମାନେ ରାଜନୀତିକ ଯେଉଁମାନେ ଅଛନ୍ତି, ବ୍ୟକ୍ତିମାନେ ଅଛନ୍ତି ତାଙ୍କ ଦଳରେ, ତାଙ୍କର କିଛି କ୍ଷମତା ନାହିଁ। ଏଇଟା ସମସ୍ତେ ଜାଣିଛନ୍ତି। ତାଙ୍କ ମନ୍ତ୍ରୀଙ୍କର କେତେ କ୍ଷମତା ଆମେ ସମସ୍ତେ ଜାଣିଛୁ। କଥା ଉଠୁଛି, ଇଏ ଗୋଟେ ଶୁଭଙ୍କର ନୁହଁ ଡେମୋକ୍ରାସି ପାଇଁ। This is not healthy. ଆପଣ ଯଦି ଦେଖୁଥିବେ,
ସାର୍, ଶୁଭଙ୍କର ଇଏ ବି ନୁହେଁ ଯେ ବିରୋଧୀ ଏତେ ଶକ୍ତିହୀନ ହୋଇପଡ଼ିବେ।
ନାଇଁ, ଶକ୍ତିହୀନ ବିରୋଧୀ ନୁହଁ।
ଇଏ ତ ଦୁର୍ଭାଗ୍ୟଜନକ ସ୍ଥିତି ଓଡ଼ିଶା ପାଇଁ ଯେ ବିରୋଧୀ ଏତେ ଶକ୍ତିହୀନ, ଧରାଶାୟୀ ସ୍ଥିତିରେ ଆପଣ ସାର୍ ଷ୍ଟ୍ରଙ୍ଗ ବିରୋଧୀର ଆବଶ୍ୟକତା ରହୁଛି ସାର୍।
ଦେଖନ୍ତୁ, ଦେଖନ୍ତୁ, ନାଇଁ, ମୁଁ ୟାକୁ ସ୍ୱୀକାର କରିବି ନାହିଁ। ନମ୍ବର ଗୋଟେ କଥା କହିବ, କିନ୍ତୁ ଧରାସ୍ଥଳରେ କ'ଣ?
କାହିଁ 542, କାହିଁ 30 ସାର୍ ଆପଣ କହୁଛନ୍ତି, ଆପଣ ସ୍ୱୀକାର କରୁନାହାନ୍ତି ଯେ ଆପଣ ଶକ୍ତିହୀନ ବୋଲି।
ହଁ, ଆପଣ ନିଜେ ଚିନ୍ତା କରନ୍ତୁ, ଆପଣ ନିଜେ ଚିନ୍ତା କରନ୍ତୁ। ଯଦି କଂଗ୍ରେସ, ମୁଁ ଖାସ କରି କଂଗ୍ରେସ କଥା କହିବି, ବିଜେପି ବଡ଼ ଭାଇ ଅଛନ୍ତି, ସେ ତାଙ୍କ ଦଳ କଥା କହିବେ। ମୁଁ ଯଦି କହିବି ଯେ କଂଗ୍ରେସ ଦଳ କଥା କହିବି, ଗୋଟେ ବିରୋଧୀ ଦଳ ହିସାବରେ ଏତେ।
ଓକେ, ଶୁଣିବୁ ଆମେ ଆପଣଙ୍କ କଥା। ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।
ବନ୍ଧୁଗଣ, ବାଦିପାଲାର ଶେଷ ଝଲକ। ପିଟିଲେ, ଲୁଟିଲେ, ବାଣ୍ଟିଲେ।
ତିନି ଜଣଙ୍କର ହେଲା।
ଇତି ଶ୍ରୀ ପଞ୍ଚାୟତ ପାଲା ସମାପ୍ତ। ଦେଖନ୍ତୁ ନ୍ୟୁଜ୍ ଫ୍ୟୁଜ୍ ଆଜି ରାତି 10ଟାରେ।
ପ୍ରସ୍ତୁତକର୍ତ୍ତା
लालचंद ज्वेलर्स, गुलाबी रिश्तों के लिए कुछ खास।
ସହ ପ୍ରାୟୋଜକ।
ଦୃଷ୍ଟି TMT ଛଡ଼, a product of Scan Steels Limited.
Odia Matrimony, as caring as family.
ODM Global School, because your child deserves the best.
SMC ମଜବୁତ ଲୁହା ଛଡ଼।
ଅରୁନ୍ଧତୀ ଜୁଏଲର୍ସର ୱେଡିଂ ଫେଷ୍ଟ। ସୁନା ଗହଣାର ଗଢ଼ା ମଜୁରୀ ଫ୍ଲାଟ୍ 499 ଟଙ୍କା ଆଉ ତା ସହିତ 12,500 ଟଙ୍କାର ହୀରା ଗହଣା କିଣି ପାଆନ୍ତୁ gold coin. Condition supply. Arundhati Jewellers.
କାଲି ପୁଣି ରିଚାର୍ଜ କରିବାକୁ ଭୁଲିଗଲି ଆଜ୍ଞା। ରିକନେକ୍ସନର 25 କାଟିକି 75ର ରିଚାର୍ଜ ଦିଅନ୍ତୁ ଆଜ୍ଞା।
କାଟୁଛନ୍ତି ତ ଆପଣ ଆଜ୍ଞା। ମୋର ଫୋନ୍। ଆମେ ତ 100 ଟଙ୍କାରେ ପୁରା 100 ଟଙ୍କାର ରିଚାର୍ଜ ଦଉଛୁ ଆଜ୍ଞା।
ଟାଟା ପ୍ଲେରେ ରିକନେକ୍ସନ ଚାର୍ଜ ନାହିଁ। ବେଷ୍ଟ ଚଏସ୍ ସନଫ୍ଲାୱାର ତେଲ।
ବେଷ୍ଟ ଚଏସ୍ ସନଫ୍ଲାୱାର ତେଲ, ସ୍ୱାଦରେ ହିଟ୍, ବଜେଟରେ ଫିଟ୍।
RH premium ଅଗରବତୀ, ପ୍ରତି ସ୍ପନ୍ଦନରେ ଓଡ଼ିଶା।
2022ର ମହାଶିବରାତ୍ରିକୁ ଆପଣଙ୍କୁ ସ୍ୱାଗତ। ଏହି ପବିତ୍ର ରାତିରେ ଯଦି ଆପଣ ଉଜାଗର ରହିବା ସହିତ କିଛି ମାତ୍ରାରେ ସଚେତନତା ବଜାୟ ରଖିପାରିବେ, ଏହା ଆପଣଙ୍କ ଜୀବନରେ ଅଭୂତପୂର୍ବ ସୁଖ ସମୃଦ୍ଧି ଆଣିଦେବ।
ଏହି ମହାଶିବରାତ୍ରିରେ ରୁଦ୍ରାକ୍ଷ ଦୀକ୍ଷା ଗ୍ରହଣ କରନ୍ତୁ, ଏକ ବିଶେଷ ଭାବେ ଉର୍ଜାବାନ ରୁଦ୍ରାକ୍ଷ, ଏବଂ ଏହା ଆପଣଙ୍କ ଘରେ ବିନା ମୂଲ୍ୟରେ ପହଞ୍ଚିବ।
ଏହି ରାତି କେବଳ ଉଜାଗର ରହିବା ପାଇଁ ନୁହେଁ, ଏହା ଆପଣ ସମସ୍ତଙ୍କ ପାଇଁ ଜାଗୃତିର ରାତ୍ରି ହେବା ଆବଶ୍ୟକ।
ଆଗରୁ ଯେଉଁ ଦିଗକୁ ଅନାଉଥିଲି, କେବଳ ଝଡ଼ି ପଡ଼ିଥିବା କେଶ ଦେଖିବାକୁ ପାଉଥିଲି। କେଶ ଝଡ଼ିବା ସମସ୍ୟା ରାତିର ନିଦ ପର୍ଯ୍ୟନ୍ତ ଉଡ଼ାଇ ନେଇଥିଲା। ସେତେବେଳେ ମୋର ଡକ୍ଟର କହିଲେ,
21ଟି ଜଡ଼ିବୁଟି ସମୃଦ୍ଧ କେଶ କିଙ୍ଗ ଆୟୁର୍ବେଦିକ ତୈଳ ମୂଳ ପର୍ଯ୍ୟନ୍ତ ପହଞ୍ଚି କେଶକୁ ମଜବୁତ କରେ, କେଶ ଝଡ଼ିବା ବନ୍ଦ କରେ, ନୂତନ କେଶ ଉଠାଏ। ଇଣ୍ଟରନ୍ୟାସନାଲ ହେୟାର ଇନଷ୍ଟିଟ୍ୟୁଟ ଦ୍ୱାରା ପ୍ରମାଣିତ।
କେଶ କିଙ୍ଗ ହେଲା ଭାରତର ନମ୍ବର 1 ହେୟାର ଫଲ୍ ଏକ୍ସପର୍ଟ।
ଚେକବୁକ୍।
ଏଇ ଜିରୋ ଗୁଡ଼ାକ ଟିକେ ବେଶୀ ହେଇନି କି?
ଗୋଟେ ଜିରୋ ଆଡ୍ କରିଦିଅ।
ଆଡ୍।
ସାର୍, ଘର ଆପଣଙ୍କୁ କେମିତି ଲାଗିଲା?
I am interested.
Sir, zeros ତ ଦେଖନ୍ତୁ।
ମୁଁ ସିମ୍ପୋଲୋ ଦେଖିଦେଲି।
ଏବେ ସମସ୍ତେ ଚାହାନ୍ତି ସିମ୍ପୋଲୋ ବାଲା ଘର।
ସିମ୍ପୋଲୋ ସିରାମିକ୍ସ, ଆଖି ଯାଏ ଲାଖି।
ଗୋଟେ ଜିରୋ ମୋ ସାଲାରୀରେ ବି ଆଡ୍ କରନ୍ତୁ ନା।
ବ୍ରେକ୍ ପରେ ଆମର ମହାକଭରେଜ ପଞ୍ଚାୟତ ରାୟକୁ ପୁଣି ଥରେ ସ୍ୱାଗତ। ଟ୍ରେଣ୍ଡ ଉପରେ ପ୍ରଥମେ ନଜର ପକାଇ ନେବା। ଟ୍ରେଣ୍ଡରୁ ଯଦି ଦେଖିବା, 848ରୁ ବର୍ତ୍ତମାନ ବିଜୁ ଜନତା ଦଳ 756ଟିରେ ଲିଡ୍ କରୁଛି। ଭାରତୀୟ ଜନତା ପାର୍ଟି 48 ଏବଂ କଂଗ୍ରେସ 37ଟିରେ ଆଗୁଆ ରହିଛି। ସେଭଳି ରେଜଲ୍ଟ ଯଦି ଦେଖିବା, 542ରେ ବିଜୁ ଜନତା ଦଳ ବୃହତ ବିଜୟ ଅଭିମୁଖେ ଅଗ୍ରସର ହେଉଛି। ଭାରତୀୟ ଜନତା ପାର୍ଟି 31 ଏବଂ କଂଗ୍ରେସ 30ଟିରେ ବାଜିମାତ କରିସାରିଛି। ଏବେ ଆଲୋଚନା ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ୟାକୁ ସେମିଫାଇନାଲ ବୋଲି କୁହାଯାଉଛି 2024 ପୂର୍ବରୁ ଏବଂ ତା ଭିତରେ କିନ୍ତୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଆପଣଙ୍କ ପାଇଁ, ହାତରେ ସମୟ କମ୍ ଏବଂ ପୌର ଇଲେକ୍ସନ, ଆପଣଙ୍କ ଦଳର ପ୍ରିପାରେସନ କ'ଣ, ଷ୍ଟ୍ରାଟେଜି କ'ଣ?
ଦେଖନ୍ତୁ, ଆପଣ ଯେଉଁ କଥା ପଚାରିଲେ ଯେ ସେମିଫାଇନାଲ, ମୋତେ ଲାଗୁଛି ସେମିଫାଇନାଲ ଭଳି ଶବ୍ଦ ବ୍ୟବହାର କରିବାଟା ଠିକ୍ ହେବ ନାହିଁ, କାରଣ 14 ମସିହାରେ ନାଇଁ, ମୁଁ କହୁଛି, ସେଥିପାଇଁ କହୁଛି, ଏଥିପାଇଁ ଯେ ସେମିଫାଇନାଲ ଯଦି ହେଇଥାନ୍ତା ତାହେଲେ 14 ମସିହାରେ ଯେଉଁ ଆମ ପଞ୍ଚାୟତ ନିର୍ବାଚନ ଆସିଥିଲା ଏବଂ ପଞ୍ଚାୟତ ନିର୍ବାଚନ ଫଳାଫଳଟା ଆମକୁ 19ରେ, 17ରେ ଆସିଥିଲା, 17ଟା ଫଳାଫଳଟା 19ରେ ମଧ୍ୟ ରିଫ୍ଲେକ୍ଟ ହେଇଥାନ୍ତା।
ତାହେଲେ ଆପଣ କୋଉ ଶବ୍ଦ ସାର୍ ବ୍ୟବହାର କରନ୍ତୁ ଯୋଉଟା ଭଲ ଲାଗୁଛି? 14ରେ ସାଧାରଣ, 17ରେ ପଞ୍ଚାୟତ, ଆଜ୍ଞା।
ସେମିତି କିଛି ହୁଏ ନାହିଁ, କାରଣ ଏଇ ପଞ୍ଚାୟତ ନିର୍ବାଚନଟା ଗୋଟେ ଲିମିଟେଡ୍ ପ୍ରସଙ୍ଗରେ, ଲିମିଟେଡ୍ ଏରିଆରେ ଏବଂ ଲିମିଟେଡ୍ ମ୍ୟାନରରେ ଲଢ଼ା ହୁଏ ଏବଂ ଏଠି ଫୋକସ୍ ଥାଏ ଯେଉଁମାନେ ବୁଥକୁ ଯାଉଥିବେ ବା ଗ୍ରାଉଣ୍ଡ ତୃଣମୂଳ ସ୍ତରରେ କାମ କରୁଥିବେ ଯେଉଁ ନେତାମାନେ ବା ତାକୁ ଯେଉଁମାନେ ଷ୍ଟଡି କରୁଥିବେ, ଦେଖିବେ ଯେ ଏଠି ସାଧାରଣ ଭୋଟରଟାର ଫୋକସଟା ଦୁଇ ଜାଗାରେ ଥାଏ, ୱାର୍ଡ଼ ମେମ୍ବର ଆଉ ପଞ୍ଚାୟତକୁ ସେ ଭୋଟ ଦିଏ। କେବଳ ସମିତି ସଭ୍ୟ ଏବଂ ଯେତେବେଳେ ଜିଲ୍ଲା ପରିଷଦକୁ ଆସିଲା ବେଳକୁ ତାର ସିରିୟସନେସ୍ ନଥାଏ ଏତେ ଏବଂ ସିଏ କାହାକୁ ଭୋଟ ଦିଏ ତା ପ୍ରତି ତାର ବୋଧେ ବହୁତ ବଡ଼ କମିଟମେଣ୍ଟ ନଥାଏ।
ଜିଲ୍ଲା ପରିଷଦ।
ତାକୁ ଭୋଟ ଦେବାକୁ ଭୋଟ କେନ୍ଦ୍ରକୁ ପ୍ରବର୍ତ୍ତାଇଥାଏ ୱାର୍ଡ଼ ମେମ୍ବର ଏବଂ ୱାର୍ଡ଼ ମେମ୍ବର ସହିତ ମିଶିକି ସେ ସରପଞ୍ଚକୁ ନିର୍ବାଚିତ କରିବାକୁ ଆସିଥାଏ। ଫଳରେ ଯେଉଁ ନିର୍ବାଚନର ରେଜଲ୍ଟଟା ଆସେ, ଏଇଟା ଗୋଟେ ଲୋକମାନଙ୍କର ଆକ୍ଚୁଆଲ ସରକାର କରିବାର ମୁଡ୍, ଏଇଟା ମୋତେ ଲାଗୁନି ଏଇଟା ଠିକ୍ କଥା ଥିଓରିଟିକାଲି। ଦ୍ୱିତୀୟ କଥା ହେଲା ଯେ ଯେହେତୁ ଜିଲ୍ଲା ପରିଷଦଟା ଗୋଟେ ସରକାର ନୁହେଁ, ଜିଲ୍ଲା ପରିଷଦଟା ଗୋଟେ ଏଜେନ୍ସି ସରକାରଙ୍କର, ଏବଂ ଯେତେବେଳେ ଆପଣ ଦେଖିବେ ଯେ ଯେତେବେଳେ ବିଧାନସଭା ନିର୍ବାଚନ ହେଉ ବା ଲୋକସଭା ନିର୍ବାଚନ ହେଉ, ସେଠି ଗୋଟେ ଡେସିସିଭ୍ ସରକାର ତିଆରି ହୁଏ। ଲୋକ ଜାଣେ ଯେ ମୁଁ ଯାହାକୁ ଇଲେକ୍ଟ କରିବି ସେ ଯାଇକି ସରକାର କରିବ, ଯିଏ ଆମ ଉପରେ ଶାସନ କରିବ, ଏବଂ ଯେଉଁ ସରକାର ତିଆରି କରିବାର ଯେଉଁ ମନୋଭାବଟା ଥାଏ, ସେତେବେଳେ ଭୋଟର ଅଲଗା ପ୍ରକାର ସିରିୟସନେସ୍ ଦେଖାଏ।
କିନ୍ତୁ ସାର୍, ବିଜୁ ଜନତା ଦଳ ସବୁ ଇଲେକ୍ସନକୁ ଜେନେରାଲ ଇଲେକ୍ସନ ଭଳି ହିଁ ନଉଛି, ଯୋଉଥିପାଇଁ ଆଜି ରେଜଲ୍ଟ ଏମିତି ସାର୍।
ତେଣୁ ମୁଁ କହୁଛି, ତେଣୁ ଏଇ ଠିକ୍ କଥା, ଆପଣ ଯେଉଁ କଥା କହୁଛନ୍ତି, ବିଜୁ ଜନତା ଦଳ ପ୍ରତ୍ୟେକଟି ନିର୍ବାଚନକୁ ସିରିୟସନେସ୍ ସହିତ ନେଉଛି ଏବଂ ତା ଫଳରେ ତାଙ୍କୁ ରେଜଲ୍ଟ ମଧ୍ୟ ମିଳୁଛି, ଠିକ୍ କଥା। ଏଥିରେ ଆମେ ଗୋଟେ ରାଜନୈତିକ ଦଳ ହିସାବରେ ପ୍ରତ୍ୟେକଟି ନିର୍ବାଚନକୁ ସମାନ ଗୁରୁତ୍ୱର ସହିତ ନେବା କଥା ଏବଂ ଗତ ନିର୍ବାଚନକୁ ହୁଏତ ଆମେ ସେତେ ଗୁରୁତ୍ୱର ସହିତ ନେଇପାରିନଥିଲୁ ବା ଆମର ରଣନୀତିରେ ବା ସମୀକରଣରେ କୌଣସି ନା କୌଣସି ଜାଗାରେ ଭୁଲ ରହିଯାଇଥିଲା, ଯେଉଁଥିପାଇଁ କି ଆଜି ଏଭଳି ଗୋଟେ ନୈରାଶ୍ୟଜନକ ପ୍ରଦର୍ଶନ ଆମର ହେଇଛି। ଆଗାମୀ ଦିନରେ ତାକୁ ସୁଧାରିବା ହେଉଛି ଆମର ପ୍ରାଥମିକ କାର୍ଯ୍ୟ ଏବଂ ପ୍ରାଥମିକ
ଓକେ।
କିନ୍ତୁ ସମୟ କମ୍ ସାର୍, ସମୟ କମ୍।
କର୍ତ୍ତବ୍ୟ।
24ରେ ଆପଣଙ୍କର ଷ୍ଟ୍ରାଟେଜି କ'ଣ? ବିଜୁ ଜନତା ଦଳ ତ ସବୁ କରିସାରିଥିବ, ଆପଣ ଭାବିବା ପୂର୍ବରୁ ସବୁ ଶେଷ ସରିଥିବ।
ମୁଁ କହିଲି ନା, ସେତେବେଳେ ସରକାର, ସେତେବେଳେ ଲୋକଟି ଭୋଟ ଦେବ ସରକାର ତିଆରି କରିବା ପାଇଁ। ତେଣୁ ଏ ଭିତରେ ଯାହା ଥିଲା ତାକୁ କିଭଳି ଭାବରେ ଆନାଲିସିସ୍ କରିକି, ବିଶ୍ଳେଷଣ କରିକି ଆଗାମୀ ଦିନର ସରକାର ଗଠନ କରିବା ପାଇଁ ଲୋକ ପାଖକୁ ପହଞ୍ଚିବା, ଇଏ ଭଳିଆ ଗୋଟେ ରଣନୀତି ତିଆରି ହେବ।
ଓକେ।
ଏବଂ ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟିର ରେକର୍ଡ ଅଛି, ଏକଥା ମଧ୍ୟ ଅକ୍ଷୟ ବାବୁ ସ୍ୱୀକାର କରିବେ ଯେ ଆମେ ଗୋଟେ ସମୟରେ ଭାରତୀୟ ଜନତା ପାର୍ଟି ଏଭଳି ଭାବରେ ଗୋଟେ ସ୍ଥିତିରୁ, ଦୁଇଟି ସ୍ଥିତିରୁ ଆସିକି 307 ପର୍ଯ୍ୟନ୍ତ ପହଞ୍ଚିବା, ଇଏ ମଧ୍ୟ ସ୍ଥିତି ଭାରତୀୟ ଜନତା ପାର୍ଟିର ହେଇଛି।
ଓକେ ଓକେ, ସେ ତ ଅକ୍ଷୟ ସାର୍ଙ୍କ ପାଖକୁ ଆସିବା ପାଇଁ ଚାହିଁବି।
ଭାରତୀୟ ଜନତା ପାର୍ଟିର ଇତିହାସରେ ଅନେକ ଥର ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ହେଇଛି, କିନ୍ତୁ ଭାରତୀୟ ଜନତା ପାର୍ଟି ସେଥିରୁ ପୁଣି ଉଠିକି ଆସିକି ଆଜି ସରକାରରେ ଅଛି।
ଓକେ।
ଆମର ସେ ରେଜିଲିଏନ୍ସ ଅଛି, ଆମେ ପୁନର୍ବାର ଉଠିକି ଆସିପାରିବୁ।
କିନ୍ତୁ ଓଡ଼ିଶାରେ ଦେଖିବା, ଭାରତୀୟ ଜନତା ପାର୍ଟିର ସେ ଓଡ଼ିଶା ସେଭଳି କେବେ ଇତିହାସ ଲେଖିପାରୁନାହିଁ। 2000 ମସିହା ଠାରୁ ଆପଣ ଯଦି ଷ୍ଟାଟିଷ୍ଟିକ୍ସ ଦେଖିବେ, 2000 ମସିହା ପର୍ଯ୍ୟନ୍ତ ତାର ଯେଉଁ ଉତ୍ଥାନ ଥିଲା, କ୍ରମାନ୍ୱୟରେ ତା ପରଠାରୁ ଆପଣଙ୍କର ପ୍ରତ୍ୟେକ ନିର୍ବାଚନରେ ତାର ଦେଖିବେ ଡାଉନୱାର୍ଡ, ତାର ମାନେ ନିମ୍ନଗାମୀ ଗତି ରହିଛି 2000 ମସିହା ପରଠାରୁ। ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ନେତୃତ୍ୱ ଏଠି ଅଛନ୍ତି, ସେମାନେ କେବେ ତାକୁ ସ୍ୱୀକାର କରିବାକୁ ନାରାଜ ଏବଂ ନିଜେ ଏଭଳି କିଛି ତାଙ୍କର ସବୁ ପଦକ୍ଷେପ ନେଉଛନ୍ତି ଯେଉଁଠି ଦିନକୁ ଦିନ ସେମାନେ ନିଷ୍ପ୍ରଭ ଏବଂ ଶକ୍ତିହୀନ ହେବାକୁ ଲାଗୁଛନ୍ତି। ଗୋଟେ କଥା କହୁଛି ଆପଣଙ୍କୁ, ଆପଣଙ୍କର ଯେଉଁ କାଲିଠାରୁ ଯେଉଁ ଆମର ବିଶେଷ କରିକି କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରବକ୍ତାମାନେ ଆସୁଛନ୍ତି, ସେମାନଙ୍କୁ ବହୁତ ଧନ୍ୟବାଦ ଦେବାକୁ ପଡ଼ିବ।
ଯେମିତିକି?
ବହୁତ ପେସେନ୍ସର ସହିତ, ବହୁତ ସ୍ପିରିଟର ସହିତ ଦଳକୁ ସେମାନେ ଡିଫେଣ୍ଡ କରୁଛନ୍ତି।
ଡିଫେଣ୍ଡ କରୁଛନ୍ତି।
କିନ୍ତୁ ଗୋଟେ କଥା ହେଉଛି ଯେ ଆଜିକା ଡେଟ୍ରେ ସେମାନେ ଗୋଟିଏ କଥା ଦୁଃଖ ଲାଗୁଛି, ଯେତେବେଳେ ଆମେ ଡିବେଟ୍ କରୁଛେ ସେତେବେଳେ କିଛି ଆଦର୍ଶର କଥା କହିବା, ଯେଉଁ ଭଲ ଭଲ ପ୍ରବକ୍ତାମାନେ ଆସୁଛନ୍ତି, କେମିତି ଜିତିଲା ଯେଉଁ ଅନାଦର୍ଶ, ଧରନ୍ତୁ ବିଜେଡ଼ି ବି ଅନାଦର୍ଶ ପନ୍ଥା ଆପଣେଇଛି। ଏଇଠି ତ ଆପଣଙ୍କ ଆଗରେ ହୀରା ନାୟକ ଅଛି, ଏଇଠି ତ ଆପଣଙ୍କର ରାମନାଗୁଡ଼ାର ଜଣେ ରହିଛନ୍ତି ପରିବା ବେପାର ଟି ଶ୍ରୀଧର, ସିଏ ତ ବି ଅଛନ୍ତି।
ଟି ଶ୍ରୀଧର, ଟି ଶ୍ରୀଧର ଆଜ୍ଞା।
ସେ ଏଇଠି ତ ମକରନ୍ଦ ମୁଦୁଲି ଅଛନ୍ତି, ଯିଏ 11,000 ଟଙ୍କାର ଖର୍ଚ୍ଚ କରିଥିଲେ।
କଂଗ୍ରେସ ପ୍ରାର୍ଥୀ।
ଏଇଠି ତ ଆପଣଙ୍କର ରହିଛନ୍ତି କୋରାପୁଟର ସାଂସଦ ସପ୍ତଗିରି ଉଲାକା ରହିଛନ୍ତି, ଯିଏ କମ୍ ପଇସା ଖର୍ଚ୍ଚ କଲେ। ଆଦର୍ଶଗତ ଭାବରେ ଆମେ ସେ ଆଦର୍ଶ ପ୍ରାକ୍ଟିସ୍ କରିଛୁ କି? ଏଇଭଳି ଭାବରେ ଯେଉଁମାନେ ଜିତିକି ଆସୁଛନ୍ତି, ତ ଲୋକମାନେ ଶୁଣିବାକୁ ଚାହିଁବେ ଯେ ଯେତେ ଅନାଦର୍ଶ ହବ, କିଏ ଚୋରି କରିଛି ବୋଲେ ଆମେ ଚୋରି କରିବା କି? ତ ସତ୍ୟକୁ ମାନିବାକୁ ପଡ଼ିବ। ପଇସା ଖର୍ଚ୍ଚ କରି ସରକାରୀ ପଇସା ଯାଇଛନ୍ତି, ଠିକ୍ ଅଛି। ଆପଣଙ୍କର 22 MLA, ତାଙ୍କର 9 MLA, ଏମାନେ ବିଧାନସଭାରେ ବି ଯେତେ ଗସ୍ତ କରିବେ ପଇସା ପାଇବେ କନଷ୍ଟିଚୁଏନ୍ସି, ସେ ବ୍ୟବସ୍ଥା ବି ଅଛି। କେବେ ବି ଯାଇଛନ୍ତି ଆପଣ ଶୁଣିଛନ୍ତି? କୋଭିଡ଼ ସମୟରେ ତାଙ୍କର ନେତା ଘୁରୁଥିଲେ ଗୋଟେ ଜାଗା, କେବେ ବି ଆପଣ ଦେଖିଛନ୍ତି ଘୁରିଛନ୍ତି କି? ଏବଂ ମୁଁ ଯେମିତି କହୁଥିଲି, ସେ 22ଟା MLA ହୁଅନ୍ତୁ କିମ୍ବା 8ଟା MP ହୁଅନ୍ତୁ, ତାଙ୍କର ସଭାପତି ହୁଅନ୍ତୁ, କେବେ କୌଣସି ଜାଗାକୁ ବହୁତ ଯାଇଛନ୍ତି? ଭିଜିବିଲିଟି ନାହିଁ। ଏ ଦୁଇ ଦଳ ଲାଗୁଥିଲା ପରହାପ୍ସ ଭଗବାନଙ୍କୁ ଦେଇ ଦେଇଛନ୍ତି ଦାୟିତ୍ୱ, ହେ ଭଗବାନ ଆମର କଥା ବୁଝ, ଆମ ଫଳାଫଳ ଆସିଯିବ। ଭଗବାନଙ୍କ ଭରସାରେ the candidates are left to their fate. ତାଙ୍କ ଭାଗ୍ୟ ଆଉ ଭଗବାନ ଭରସାରେ ତାଙ୍କୁ ଛାଡ଼ି ଦିଆଯାଇଥିଲା।
ଓକେ
ଏବଂ ଯେମିତି ଆପଣଙ୍କର ସେଠି କହିଲେ, ଆପଣଙ୍କର ବରଗଡ଼ର ପ୍ରତିନିଧି କହିଲେ, ମୁଁ ତ କହୁନାହିଁ, ବରଗଡ଼ର ପ୍ରତିନିଧି ସିଧା କହିଲେ ଯେ ସିଏ ଯେଉଁ ସ୍କେଲରେ ଲଢ଼ୁଥିଲେ, ସିଏ ଯେଉଁ ଲେବୁଲରେ ଲଢ଼ୁଥିଲେ, ସେ ମ୍ୟାଚିଂ ଲେବୁଲ, ମ୍ୟାଚିଂ ଏଫର୍ଟସ୍ ନଥିଲା, which was quite visible on the ground.
okay Okay.
ଏଇଟାକୁ କେହି ଅସ୍ୱୀକାର କରିପାରିବେ।
ଏବଂ ଶ୍ରୀଯୁକ୍ତ ସାହୁ, ଟିକେ ଅଟକୁଛି। ଶ୍ରୀଯୁକ୍ତ ମହାନନ୍ଦ, ଯୋଉ ଇଲେକ୍ସନ ମେକାନିଜିମ କଥା କୁହାଯାଉଛି, ଆପଣ ପୂର୍ବ ସେ ପଞ୍ଚାୟତ ଇଲେକ୍ସନ ହଉ, ସେ ସାଧାରଣ ନିର୍ବାଚନ ହଉ ବା ସେ ଉପନିର୍ବାଚନ ହଉ, ଯାହାକୁ ପୁରା ସିରିୟସଲି ନେଉଛି ବିଜେଡି, ଜି ଜାନ୍ ଲଗେଇ ଦଉଛି, ଆଗକୁ ଯୋଉ ପୌର ନିର୍ବାଚନ ଆସୁଛି ସେଥିରେ ସେ ଇଲେକ୍ସନ ମେକାନିଜିମକୁ ତ ବିଜେଡିର ଆପଣ ଖୁବ ଭଲ ଭାବରେ ବୁଝି ସାରିଛନ୍ତି ଯେ କେମିତି ଜିତୁଛି ବିଜେଡି। ତ ଆଗକୁ ସେଇ ମେକାନିଜିମକୁ ଟକ୍କର ଦେବା ସ୍ଥିତିକୁ ଆପଣ ଆସିବେ ନା ପୁଣି ସେଇ ପୁରୁଣା ଥିଓରି, ପୁଣି ସେଇ?
ନାଇଁ, ମୁଁ ତ ସହମତ ହେବି ଯାହା କହିଲେ ଯେ ଆମେ ଆଦର୍ଶକୁ ନେଇକି ଲଢ଼ିବୁ। ଆମେ ନିଜେ ନିଜେ ନିଜକୁ ମାନେ ତର୍ଜମା ତ ନିଶ୍ଚିତ କରିବୁ।
କୁହନ୍ତୁ।
ଯେଉଁଭଳି ଭାବେ ଆମର ସଂଖ୍ୟା ଦେଖାହେଉଛି ଏବେ, ଆମେ ତର୍ଜମା ତ ନିଜେ କରିବୁ, କିନ୍ତୁ କଂଗ୍ରେସ ତାର ନିଜର ଆଦର୍ଶକୁ ଧରିକି ଅଛି ଏବଂ ଆଗକୁ ବି ସେ ଆଦର୍ଶକୁ ନେଇକି ହିଁ ଲୋକଙ୍କ ପାଖକୁ ଯିବ। ନିଶ୍ଚିତ ଭାବେ ଆମକୁ ନିଜର ଷ୍ଟ୍ରାଟେଜିରେ କିଛି ପରିବର୍ତ୍ତନ କରିବାର ଅଛି। ଆମକୁ କମ୍ୟୁନିକେସନରେ ଆମର କିଛି ମାନେ କେମିତି ଅଧିକା ପେନିଟ୍ରେସନ୍ କରିବ ଆମ କମ୍ୟୁନିକେସନ୍, ତାକୁ ବି ଦେଖିବାର ଅଛି ଏବଂ ଯୁବଶକ୍ତିକୁ ଆଗକୁ ଆଣିବାର ଅଛି। ଇଏ ତିନିଟି ଜିନିଷ ମୁଁ ଭାବୁଛି।
ନାଇଁ, ଏଥର ତ ଯୁବଶକ୍ତିଙ୍କୁ ବି ଆଗକୁ ଆଣିଥିଲା ଦଳ, ଏଥର ତ ଅଧିକାଂଶ ଯୁବକଙ୍କୁ ଟିକେଟ ଦେଇଥିଲା।
ହଁ, ସେଇମାନେ ଦେଖନ୍ତୁ, ଆପଣ ଯଦି ଦେଖିଥିବେ, କ୍ରମାଗତ ଭାବେ ପ୍ରତ୍ୟେକ ନିର୍ବାଚନ ପୂର୍ବରୁ କିଛି ନେତାଙ୍କୁ ଆମଦାନୀ କରିକି ନେଉଛି ବିଜେଡ଼ି।
ହଁ।
ସେ ନେତାଙ୍କୁ ତିଆରି କରିଥିଲା କିଏ? ଏ ଦଳ ତିଆରି କରିଥିଲା। ତ ତାପରେ ଗୋଟେ ଗ୍ୟାପ୍ ବି ସୃଷ୍ଟି ହୁଏ, ଯେଉଁ ଗ୍ୟାପ୍କୁ ଫିଲ୍ଅପ୍ କରିବା ପାଇଁ ସମୟ ମଧ୍ୟ ଲାଗେ ଏବଂ ସେଇ ସବୁ ଅଞ୍ଚଳରେ ଯୁବଶକ୍ତି ଯେଉଁମାନେ ପୂର୍ବରୁ ଲଢ଼ି ଆସିଛନ୍ତି, ଧୀରେ ଧୀରେ ସେମାନେ ବି ଗୋଟେ ଲିଡରସିପ୍ କ୍ୟାଡରକୁ ଆସୁଛନ୍ତି। କଥା ଉଠୁଛି 24 ବେଳକୁ ଯେଉଁ ସମସ୍ୟା ଦେଖିବାକୁ ମିଳିବ ସେଇଠି ଆଜି ଆପଣ ଯାହା ଦେଖୁଛନ୍ତି, ପଞ୍ଚାୟତ ଗୋଟେ ଏକପାଖି ଗୋଟେ ନିର୍ବାଚନ ହେଇଛି। ନିଶ୍ଚିତ ଭାବେ ଏଇଟା ଗୋଟେ ଆଲାର୍ମିଂ ବେଲ୍ ଦୁଇଟି ଦଳ ପାଇଁକି। ମୁଁ ଖାଲି ମୋ ଦଳ ପାଇଁ କହିବିନି, ବିଜେପି ମଧ୍ୟ ୟାକୁ ଚିନ୍ତା କରିବା ଦରକାର, କାହିଁକିନା ଓଡ଼ିଶାର ଯଦି ଓଡ଼ିଶା ରାଜନୀତି ଯଦି ଗଣତନ୍ତ୍ରକୁ ସୁଦୃଢ଼ କରିବାର ଅଛି, ତାହେଲେ ପ୍ରତ୍ୟେକ ଦଳ ସାମ୍ନାକୁ ଆସିବାକୁ ପଡ଼ିବ ଏବଂ ଲଢ଼ିବାକୁ ପଡ଼ିବ। 22 ବର୍ଷ ଧରି ସରକାର ବିଜେଡ଼ି ଅଛି ଏବଂ 22 ବର୍ଷ ଭିତରେ ସେମାନେ କୋଲେସନରେ ମଧ୍ୟ ଥିଲେ ବିଜେପି ସହିତ। ତ କଂଗ୍ରେସ କୋଉଠି ନା କୋଉଠି ଗୋଟେ କନସିଷ୍ଟେନ୍ସି ରଖିଛି ଏବଂ ସରକାରକୁ ସବୁବେଳେ ତାଙ୍କର ଭୁଲ କାର୍ଯ୍ୟକ୍ରମକୁ ବିରୋଧ ମଧ୍ୟ କରିଛି। ତ ଆଗାମୀ ଦିନରେ ଆମେ ଓଡ଼ିଶା ଜନସାଧାରଣଙ୍କ ପାଖକୁ ପହଞ୍ଚିବୁ।
ଏବଂ ଦେଖିବାର କଥା ଯେ କଂଗ୍ରେସ ହଉ କି ଭାରତୀୟ ଜନତା ପାର୍ଟି, ଖାସ କରି କେତେ ବଡ଼ ଧରଣର କୋର୍ସ କରେକ୍ସନ କରିପାରୁଛନ୍ତି ବିଜୁ ଜନତା ଦଳକୁ ଟକ୍କର ଦେବା ପାଇଁ, ସେ ପୌର ଇଲେକ୍ସନ କଥା କୁହନ୍ତୁ ବା 2014 24ର ସାଧାରଣ ନିର୍ବାଚନ କଥା କୁହନ୍ତୁ, ତା ଉପରେ ଖାସ କରି ସମସ୍ତଙ୍କ ନଜର ରହିବ, କାରଣ ଷ୍ଟ୍ରଙ୍ଗ ବିରୋଧୀ ସବୁବେଳେ ଗଣତନ୍ତ୍ରରେ ଲୋଡ଼ା ଏବଂ ସାଧାରଣ ଲୋକ ମଧ୍ୟ ଏହା ଚାହାନ୍ତି। କିନ୍ତୁ ଆପଣମାନଙ୍କ ଉପରେ ସେ ସବୁକିଛି ଡିପେଣ୍ଡ କରୁଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଶ୍ରୀଯୁକ୍ତ ଯତୀନ ମହାନ୍ତି ଏବଂ ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ।